ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବଡବନ୍ଧ ଗାଁଠାରେ ପୂର୍ଣ୍ଣଚନ୍ଦ୍ର ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କର ସବୁ ବର୍ଷ ପରି ଏବର୍ଷ ମଧ୍ୟ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ଣ୍ଣଚନ୍ଦ୍ର ହାଇସ୍କୁଲର ସହକାରୀ ଶିକ୍ଷକ ଶ୍ରୀ ସନାତନ ମେହେର ମୁଖ୍ୟ ଆତିଥ୍ୟ ଗ୍ରହଣ କରିଥିବା ବେଳେ ବିଶୁ ପୁରୋହିତ ସମ୍ମାନିତ ଆତିଥ୍ୟ ଗ୍ରହଣ କରିଥିବା ବେଳେ ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଓ ତାଙ୍କ ପରିବାରଙ୍କୁ ଶିକ୍ଷକ ଦ୍ୱୟ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ ଓ ଏପରି ସବୁ ବର୍ଷ ବନ୍ଧୁ ମିଳନ ପର୍ବ ଆୟୋଜନ କରିବା ସହ ଉତ୍ସାହିତ କରିଥିଲେ। ପୁରାତନ ଛାତ୍ରଛାତ୍ରୀମାନେ ଛୋଟ ଛୋଟ ବେଳର କଥା ମନେ ପକାଇ ଆନନ୍ଦିତ ହୋଇଥିବା ବେଳେ ଭୋଜି ଭାତର ଆସର ଜମିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅମିନ ପ୍ରଧାନ, ଯୁବରାଜ ସାହୁ, ପ୍ରଦୀପ, ସୀତାକାନ୍ତ, ଗୋବର୍ଦ୍ଧନ, ସୁଦାମ, ଲୋଚନ, ନେହେରୁ, ଲଳିତ, ସୁପ୍ରିୟା, ବବିନ, ମମତା, ଜ୍ୟୋତ୍ସ୍ନା, ସୁଶାନ୍ତ ଓ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଏଇଟା ଦୀର୍ଘ 10 ବର୍ଷ ହେଲା ତାଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ପ୍ରତିବର୍ଷ ଏମିତି ନୂଆ ବର୍ଷ ଆରମ୍ଭରେ କରନ୍ତି। ଏଥିରେ ସମସ୍ତ ଛାତ୍ରଛାତ୍ରୀ, ଭାଇ ଭଉଣୀମାନେ ଏବଂ ସେମାନଙ୍କର ପରିବାର, ପୁଅ ଝିଅ ଏବଂ ପ୍ରତିବର୍ଷ ସେମାନେ ଜଣେ ଦୁଇ ଜଣ ଶିକ୍ଷକଙ୍କୁ ମଧ୍ୟ ଡାକନ୍ତି ଏବଂ ଅତ୍ୟନ୍ତ ଆନନ୍ଦର ସହିତ ଏହି ବଣଭୋଜି ପର୍ବ ପାଳନ କରନ୍ତି, ବନ୍ଧୁ ମିଳନ ପର୍ବ ପାଳନ କରନ୍ତି। ଏଇଟା ଏକ ଧନ୍ୟବାଦ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟ। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଲାଗି ରହୁ, ଏହା ଆମେ ଭଗବାନଙ୍କ ନିକଟରେ ଏହି ନୂତନ ବର୍ଷରେ ପ୍ରାର୍ଥନା କରୁଛୁ।
ଆଜିର ଯେଉଁ ଏଇ ବନ୍ଧୁ ମିଳନ ପର୍ବଟା ଅତି ସୁନ୍ଦର ଭାବରେ ସମସ୍ତେ ପରିଚାଳନା କରିଥିଲେ ଏବଂ ମୁଁ ଆଶା କରୁଛି ପ୍ରତିବର୍ଷ ଏମାନେ ଏପରି ବଣଭୋଜି ରଖି ସମସ୍ତଙ୍କର ମଧ୍ୟରେ ଏକତାର ସୂତ୍ରରେ ବାନ୍ଧି ହୁଅନ୍ତୁ।
ସୈତରାରୁ ପ୍ରଶାନ୍ତ କୁମାର ମେହେର, ଓଡ଼ିଶା ଟାଇମ୍ସ।